ସମସ୍ତଙ୍କୁ ମୋର ନମସ୍କାର। ଏହି ଭିଡ଼ିଓଟିରେ ଆମେ ପଞ୍ଚମ ଶ୍ରେଣୀର ଆମ ବିଚିତ୍ର ବିଶ୍ୱ ବହିର ପ୍ରଥମ ଏକକ ଆମ ଚତୁଃପାର୍ଶ୍ୱର ଜୀବନ ତାକୁ ପଢ଼ିବା ଏବଂ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେବେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଏକକ ଆମ ଚତୁଃପାର୍ଶ୍ୱର ଜୀବନ। ପ୍ରସ୍ତୁତି ପର୍ଯ୍ୟାୟର ଏହି ଏକକଟି ମନୁଷ୍ୟ, ପଶୁପକ୍ଷୀ ଓ କୀଟପତଙ୍ଗଙ୍କର ବାସସ୍ଥାନ ଭାବରେ ପ୍ରକୃତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରେ। ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ଶିକ୍ଷାର୍ଥୀମାନେ ମୃତ୍ତିକା, ବାୟୁ, ଜଳ ଓ ସୂର୍ଯ୍ୟାଲୋକର ଉପସ୍ଥିତିରେ ବିଭିନ୍ନ ଭୂମି ରୂପରେ ଜୀବମାନେ କିପରି ଜୀବନ ଧାରଣ କରନ୍ତି ତାହା ଜାଣିଛନ୍ତି। ଆମେ ଏଗୁଡ଼ାକ ଚତୁର୍ଥ ଶ୍ରେଣୀରେ ପଢ଼ିଛେ। ପଞ୍ଚମ ଶ୍ରେଣୀର ଏହି ଏକକଟି ଜୀବନ ଏବଂ ପରିସଂସ୍ଥା ପାଇଁ ଜଳର ଗୁରୁତ୍ୱକୁ ସୂଚିତ କରେ। ତାମାନେ ଆମେ ଏକକରେ କ'ଣ ପଢ଼ିବା ନା, ଆମେ ଏହି ଏକକରେ ଜଳର ଗୁରୁତ୍ୱକୁ ଜାଣିବା। ଜଳ କେମିତି ମିଳୁଛି ପୃଥିବୀରେ, କେଉଁଠି ସବୁ ଜଳର ଉତ୍ସ ଗୁଡ଼ାକ ରହିଛି, ସେଗୁଡ଼ାକ ସବୁ ଆଲୋଚନା କରିବା। ଠିକ୍ ଅଛି। ଜଳର ବିଭିନ୍ନ ଅବସ୍ଥା, ଗତି ଓ ଭୂମିକା ଦ୍ୱାରା ଭୂମିରୂପ ଗଠନ ସହିତ ଏହାର କିପରି ପରିସଂସ୍ଥାରେ ସହାୟକ ହୁଏ ତାହା ଦର୍ଶାଯାଇଛି। ଜୀବନ ଧାରଣ ପାଇଁ ଜଳ ଅନନ୍ୟ ଓ ଅପରିହାର୍ଯ୍ୟ, ଏହା ବର୍ଣ୍ଣନା କରାଯାଇଛି। ଜଳର ଗୁରୁତ୍ୱ କେତେ ବା ଆବଶ୍ୟକତା କେତେ ଆମ ଜୀବନରେ, ତାହା ମଧ୍ୟ ଏ ବିଷୟରେ ଆମେ ଜାଣିବା। ଏଥିରେ ପ୍ରାକୃତିକ ପରିବେଶରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନ ଧାରଣର ଉଦାହରଣ ମଧ୍ୟ ଦିଆଯାଇଛି। ଜଙ୍ଗଲ ଏବଂ ଏହାର ଆଖପାଖରେ ମିଳୁଥିବା ସମ୍ବଳକୁ ବ୍ୟବହାର କରି ସେମାନେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଏହା ସେମାନଙ୍କର ଜୀବନଶୈଳୀ ଓ ସ୍ଥାନୀୟ ଅଞ୍ଚଳରୁ ଉପଲବ୍ଧ ସାମଗ୍ରୀ, ପ୍ରକୃତି କୋଳରେ ତାଙ୍କର ଆନନ୍ଦ ଏବଂ ସୃଜନଶୀଳ ଜୀବନଯାପନକୁ ପ୍ରତିଫଳିତ କରେ। ତାମାନେ କ'ଣ ନା, ବିଭିନ୍ନ ଲୋକମାନେ ବିଭିନ୍ନ ଜାଗାରେ ପରିବେଶରେ ରହି କେମିତି ପରିବେଶରୁ ମିଳୁଥିବା ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ନିଜର ପରିବାର ପ୍ରତିପୋଷଣ କରିବା ନିମନ୍ତେ କାମ କରନ୍ତି, ନିଜର ସୃଜନଶୀଳତା ଦେଖାନ୍ତି ଆଉ ତାଙ୍କ ଜୀବନକୁ ଆନନ୍ଦରେ ବଞ୍ଚନ୍ତି, ତାହା ମଧ୍ୟ ଏହି ଏକକରେ ବର୍ଣ୍ଣନା କରାଯାଇଛି। ଦେଖିବା ପ୍ରଥମ କ'ଣ ନା, ଜଳ ହିଁ ଜୀବନ। ବର୍ଷା ହେଉଥାଏ। ଗୁଡୁ ଝରକା ପାଖକୁ ଦୌଡ଼ିଗଲା, ଯେଉଁଠାରେ କାଚ ଉପରେ ଛୋଟ ଛୋଟ ବର୍ଷା ଟୋପା ଖସି ପଡ଼ୁଥିବାର ଜ୍ୟୋତିପୂର୍ବକ ଦେଖୁଥିଲା। ଏହି ଜଳ କେଉଁଠୁ ଆସେ, କୁଆଡ଼େ ଯାଏ ବୋଲି ଗୁଡୁ ପଚାରିଲା। ଆସ ଜଳର ଗତିପଥକୁ ଅନୁସରଣ କରିବା। କିନ୍ତୁ ପ୍ରଥମେ ଆସ ପୃଥିବୀରେ କେତେ ପରିମାଣର ଜଳ ଅଛି ଦେଖିବା। ଯଦି ପୃଥିବୀ ପୃଷ୍ଠରେ ଅଧିକାଂଶ ଅଞ୍ଚଳରେ ଜଳପୂର୍ଣ୍ଣ, ଅତି କମ୍ ପରିମାଣର ମଧୁର ଜଳକୁ ଛାଡ଼ିଦେଲେ ଅନ୍ୟ ସବୁ ଲୁଣିଆ ଜଳ ଅଟେ। ଆମେ ଜାଣିଛେ ପୃଥିବୀ ପୃଷ୍ଠରେ ଯେତେ ସବୁ ଜଳ ଅଛି ତାହା ପୃଥିବୀର ପ୍ରାୟ 70 ଭାଗ, ପାଖାପାଖି 70%, ଆଉ ମାତ୍ର 30% ସ୍ଥଳଭାଗ ଯେଉଁଠିକି ଆମେମାନେ ବାସ କରୁଛେ। ତ ଏତେ ସବୁ ଜଳ ଭିତରେ ମଧ୍ୟ ସବୁତକ ଜଳ ଆମର ବ୍ୟବହାର ଉପଯୋଗୀ ନୁହେଁ, ସବୁତକ ଜଳ ମଧୁର ଜଳ ନୁହେଁ। ବହୁତ ସବୁ ଜଳ ଲୁଣିଆ ଆଉ ଅଳ୍ପ କିଛି ଜଳ ମଧୁର ଜଳ, ଯାହାକୁ ଆମେ ମଣିଷ, ପଶୁପକ୍ଷୀ ସମସ୍ତେ ବ୍ୟବହାର କରୁଛୁ। ସମସ୍ତ ଜୀବଜନ୍ତୁ, ମନୁଷ୍ୟ, ପଶୁ, ପକ୍ଷୀ ଏବଂ ଉଦ୍ଭିଦ ବଞ୍ଚିବା ପାଇଁ ମଧୁର ଜଳ ଉପରେ ନିର୍ଭର କରନ୍ତି। ଏହା ପାନୀୟ, କୃଷି କାର୍ଯ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ନିର୍ବାହ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହା ଆମେ ସମସ୍ତେ ଜାଣିଛେ, କାରଣ ପିଇବା ପାଇଁ, କୃଷି କାର୍ଯ୍ୟ କରିବା ପାଇଁ ଆଉ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଲୁଣିଆ ଜଳକୁ ଆମେ ବ୍ୟବହାର କରିପାରିବା ନାହିଁ। ତେଣୁ ଆମେ ମଧୁର ଜଳ ଉପରେ ଏହିସବୁ କାମ ପାଇଁକା ନିର୍ଭର କରନ୍ତି। ଅନେକ ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟ ମଧୁର ଜଳରେ ବାସ କରନ୍ତି। ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର ମାଛ ହେଲେ ଆଉ ଜଳୀୟ ଜୀବ ହେଲେ, ବିଭିନ୍ନ ପ୍ରକାରର ଗଛ ହେଲା, ଏଗୁଡ଼ା ସବୁ ପାଣିରେ ହିଁ ରହିଥାଏ। ଜଳ ବିନା ଜୀବନ ସମ୍ଭବ ନୁହେଁ। ଏବେ କଳ୍ପନା କର, ଯଦି ପୃଥିବୀର ସମସ୍ତ ଜଳ ଗୋଟିଏ ଗ୍ଲାସର ଜଳ ହୁଏ, ତେବେ ମଧୁର ଜଳର ପରିମାଣ କେବଳ ଏକ ଚାମଚ ଜଳ ହେବ। ମନେକର ସମଗ୍ର ପୃଥିବୀରେ ଗୋଟେ ଗ୍ଲାସ୍ ପାଣି ଅଛି, ତେବେ ତା ଦେହରୁ ମଧୁର ଜଳ କେତେ ହେବ ନା ଗୋଟେ ଚାମଚରେ ଯେତିକି ପାଣି ହେବ। ତା ମାନେ ଆମେ ଜାଣିପାରୁଛେ ଯେ ପୃଥିବୀରେ ଯେତେ ବି ଜଳ ଥାଉ, କିନ୍ତୁ ମଣିଷ ବା ପଶୁପକ୍ଷୀମାନେ ବ୍ୟବହାର କରିବା ପାଇଁ ଯେଉଁ ଜଳ ଅଛି ତାହାର ପରିମାଣ ବହୁତ କମ୍। ତେଣୁ ଆମକୁ ଭାବିଚିନ୍ତି ମଧୁର ଜଳର ବ୍ୟବହାର କରିବା ପାଇଁ ପଡ଼ିବ। ସେ କହୁଛି, ବର୍ଷା ଜଳ ସଂଗ୍ରହ ଏବଂ ଭୂମିତଳ ଜଳର ଭରଣା ନିମନ୍ତେ ରାଜସ୍ଥାନରେ ପାରମ୍ପରିକ ଛୋଟ ମାଟି ବନ୍ଧ ନିର୍ମିତ ହୁଏ, ତାହାକୁ ଜୋହଡ଼୍ସ କୁହାଯାଏ। ଠିକ୍ ଅଛି, ଆମେ ଜାଣିଛେ ରାଜସ୍ଥାନରେ ମରୁଭୂମି ଅଞ୍ଚଳ, ସେଠାରେ ପାଣି ମିଳେ ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା ଯେଉଁ ବର୍ଷା ଜଳ ହୁଏ ତାକୁ ସଂଗ୍ରହ କରନ୍ତି, ଆଉ ଯେଉଁ ଭୂମି ତଳ ଜଳ ଅଛି, ମାଟି ତଳେ ଯେଉଁ ପାଣି ଅଛି, ତାକୁ କ'ଣ କରନ୍ତି? ତାକୁ ମଧ୍ୟ ସେମାନେ ସାଇତିକି ରଖନ୍ତି। ଆଉ ସେଥିପାଇଁ ସେମାନଙ୍କର ଗୋଟେ ପାରମ୍ପରିକ ମାଟିରେ ବନ୍ଧ ନିର୍ମାଣ କରାଯାଏ, ତାକୁ କ'ଣ କୁହାଯାଏ? ଜୋହଡ଼୍ସ କୁହାଯାଏ। ତାପରେ ସେ କହିଲା, ତୁମେ କ'ଣ ଭାବୁଛ ଯେ ସମୁଦ୍ରରେ ଥିବା ଜଳକୁ ଆମେ ପିଇପାରିବା? ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ସମୁଦ୍ରର ଜଳକୁ ପିଇପାରୁନେ। କାହିଁକି ନା ଏହା ବହୁତ ଲୁଣିଆ, ଆମର ପିଇବା ପାଇଁ ଉପଯୋଗୀ ନୁହେଁ। ଆମେମାନେ ମଧୁର ଜଳକୁ ପିଇପାରିବା। ଆଚ୍ଛା, ସମୁଦ୍ର ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଇପାରିବ? ସମୁଦ୍ରର ଜଳ ଲୁଣିଆ, କିନ୍ତୁ ବର୍ତ୍ତମାନ ସମୁଦ୍ର ଜଳରୁ ଆମେ କ'ଣ କରୁଛେ ନା ଲୁଣ ପ୍ରସ୍ତୁତ କରୁଛେ, ଠିକ୍ ନା ନାହିଁ? ଲୁଣ ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରୂପେ ବ୍ୟବହାର କରାଯାଏ। ବହୁତ ଲୋକ ବିନା ଲୁଣରେ ଆମେ ଚଳିପାରିବା ନାହିଁ। ତା ଛଡ଼ା ବିଭିନ୍ନ ଲୋକ ସମୁଦ୍ର ଜଳରେ କ'ଣ କରନ୍ତି ନା ମାଛ ଧରନ୍ତି, କଙ୍କଡ଼ା ଧରନ୍ତି, ଚିଙ୍ଗୁଡ଼ି ଧରନ୍ତି, ଏଇସବୁ ମତ୍ସ୍ୟଜୀବୀ ରୂପରେ କାମ କରନ୍ତି। କାମ କରି କ'ଣ କରନ୍ତି ନା ନିଜର ପରିବାରର ପ୍ରତିପୋଷଣ କରିଥାନ୍ତି। ତା ଛଡ଼ା କ'ଣ ହୁଏ ନା ସମୁଦ୍ର ମାଧ୍ୟମରେ ଆମର ଜଳଯାତ୍ରା କରାଯାଏ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆମଦାନୀ ରପ୍ତାନି ଏଗୁଡ଼ାକ କରାଯାଏ। କିନ୍ତୁ ସମୁଦ୍ର ଜଳଠାରୁ ମଧୁର ଜଳର ଆବଶ୍ୟକତା ଅଧିକା ରହିଛି। ସେ କହିଲା, ତୁମେ ଜାଣ କି ଗୁଜୁରାଟର ଲୁଣିଆ ଅଞ୍ଚଳ ଗୁଡ଼ିକ ଏକ ବିସ୍ତୃତ ସମତଳ ଭୂମି, ଯେଉଁଠାରେ ସମୁଦ୍ର ଜଳକୁ ଶୁଖାଯାଇ ଲୁଣ ସଂଗ୍ରହ କରାଯାଏ। ଏହା ଭାରତର ସବୁଠାରୁ ବୃହତ ଲୁଣ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ। କେଉଁଟା ନା ଗୁଜୁରାଟର ଯେଉଁ ଲୁଣିଆ ଅଞ୍ଚଳ ରହିଛି। ଆମ ରାଜ୍ୟ ଓଡ଼ିଶାର ବ୍ରହ୍ମପୁର ଜିଲ୍ଲା ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଏ। ଠିକ୍ ଅଛି। ତ ଦେଖ କେମିତି ସବୁ ଜମି ଗୁଡ଼ାକରେ ବନ୍ଧ ଦିଆଯାଇ ସମୁଦ୍ର ପାଣି ଯେତେବେଳେ ଆସେ ସେ ବନ୍ଧ ଭିତରେ ପଶିଯାଏ ଆଉ ଫେରିକି ଯାଇପାରେ ନାହିଁ। ତ ସେ ପାଣି ଗୁଡ଼ାକ ସୂର୍ଯ୍ୟ କିରଣରେ କ'ଣ ହୁଏ ନା ଶୁଖିକି ଲୁଣ ଜମା ହୁଏ। ତାକୁ ଲୋକମାନେ ଧୀରେ ଧୀରେ ସଫା କରିକି ଆମ ପାଖରେ ଲୁଣ ଭଳି ପହଞ୍ଚେଇଥାନ୍ତି। ଆଚ୍ଛା, କାର୍ଯ୍ୟ 1 କ'ଣ ଦେଲା ନା ଆମେ କେଉଁଠାରୁ ମଧୁର ଜଳ ପାଇପାରିବା? ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ବିଭିନ୍ନ ମଧୁର ଜଳର ଉତ୍ସ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ାକର ନାମ ଲେଖ। ଏଇଟା ଆମେ ଜାଣିଛେ, ଏ ଯେଉଁ ପାଣି ଗୁଡ଼ା ଜମି ରହୁଛି, ଛୋଟ ଛୋଟ ପୋଖରୀ ଗଡ଼ିଆ ହେଲା, ଗ୍ଲେସିୟର ହେଲା, ଯେଉଁ ବରଫ ତରଳିକି ଯେଉଁ ଜଳ ଗୁଡ଼ାକ ମିଳେ, ଆଣ୍ଟାର୍କଟିକା ହେଲା, ଆମର ଜାମ୍ମୁ କାଶ୍ମୀର, ସେଠି ଯେଉଁ ସବୁ ବରଫ ଗୁଡ଼ାକ ରହିଛି ସେଗୁଡ଼ାକ ତରଳିଲେ ମଧ୍ୟ ଆମକୁ କ'ଣ ନା ମଧୁର ଜଳ ମିଳିଥାଏ। ପାହାଡ଼ରୁ ଯେଉଁ ଝରଣା ବହି ଆସେ ବା ପାହାଡ଼ରୁ ଯେଉଁ ବର୍ଷା ପାଣି ଖସି ଆସେ, ବିଭିନ୍ନ ନାଳ ହେଲା, ଝରଣା ହେଲା, କୂଅ ହେଲା, ବର୍ଷା ଜଳ ହେଲା, ଏଗୁଡ଼ା ସବୁ କ'ଣ ନା ମଧୁର ଜଳର ଉତ୍ସ। ତାପରେ କ'ଣ କହିଲା ନା ଜାମ୍ମୁ କାଶ୍ମୀରର ଉଲାର ହ୍ରଦ ଏସିଆର ସର୍ବବୃହତ୍ ମଧୁର ଜଳାଶୟ ଅଟେ। ଏସିଆ ମହାଦେଶର ସବୁଠାରୁ ବଡ଼ ମଧୁର ଜଳାଶୟ କେଉଁଟା ବା ଉଲାର ହ୍ରଦ। ଏହା କେଉଁଠାରେ ଅଛି ନା ଜାମ୍ମୁ କାଶ୍ମୀରଠାରେ ଅଛି। ଏହା ନଦୀର ପ୍ରବାହକୁ ନିୟନ୍ତ୍ରଣ କରି ବନ୍ୟା ପ୍ରତିରୋଧ କରିବାରେ ସାହାଯ୍ୟ କରେ। ମାନେ ଗୋଟେ ବନ୍ଧ ଭଳିଆ, ନଦୀରେ ଯେଉଁ ପାଣି ବହୁତ ଜୋରରେ ସୁଅରେ ବର୍ଷା ଦିନେ ଆସେ, ତାକୁ କ'ଣ କରେ? ଯେଉଁ ପ୍ରବାହକୁ ନିୟନ୍ତ୍ରଣ କରି ପ୍ରତିରୋଧ କରି ବନ୍ୟା ଆସିବ, ବନ୍ୟାକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। ଜ୍ୟୋତି କୌତୂହଳୀ ହୋଇ କହିଲା, ବାୟୁରେ ମଧ୍ୟ ଜଳ ଅଛି କି ଏବଂ ବରଫ ଜଳର ଏକ ରୂପ କି? ଆଚ୍ଛା, ବାୟୁରେ ଜଳ ଅଛି କି ନାହିଁ, ବରଫ ଜଳର ଗୋଟେ ରୂପ କି ନାହିଁ, ଏହା ଜାଣିବା ପାଇଁ ଆମେ କ'ଣ କରିବା ନା ଆଗକୁ ପଢ଼ିବା। ଜଳର ବିଭିନ୍ନ ଅବସ୍ଥା ରହିଛି। ଜଳ ବିଭିନ୍ନ ରୂପରେ ମିଳେ। କ'ଣ ନା ଆମେ ପୂର୍ବରୁ ଜଳର ତରଳ ଯଥା ବର୍ଷା, କଠିନ ଯଥା ବରଫ ଏବଂ ଗ୍ୟାସୀୟ ତଥା ବାଷ୍ପ ଅବସ୍ଥା ବିଷୟରେ ଜାଣିଛୁ। ଆମେ ଜାଣିଛୁ ଜଳ କ'ଣ ନା କଠିନରେ ଆଉ ତରଳରେ ଆଉ ଗ୍ୟାସୀୟ ଅବସ୍ଥାରେ ମିଳିଥାଏ।
ଆସ ଗୋଟିଏ ସରଳ କାର୍ଯ୍ୟ ମାଧ୍ୟମରେ ଏ ବିଷୟରେ ଅଧିକା ଜାଣିବା। କ'ଣ ଜାଣିବା ନା, ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନିଅ, ଏଥିରେ କେତୋଟି ବରଫ ଖଣ୍ଡ ପକାଅ। ଗ୍ଲାସ୍ ବାହାର ପାଖରେ ସୃଷ୍ଟି ହେଉଥିବା ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକୁ ଦେଖ। ଆମେ ଯଦି ଗୋଟେ ଗ୍ଲାସ୍ରେ କିମ୍ବା ଗିନାରେ ଘରେ କେତେବେଳେ ଫ୍ରିଜ୍ରୁ ବରଫ ଆଣି ପୂରେଇବା, ତାହେଲେ ଆମେ କ'ଣ ଦେଖିବା ନା ଗ୍ଲାସ୍ର ଚାରିପଟେ ଛୋଟ ଛୋଟ ବିନ୍ଦୁ ହେଇକି ଜଳବିନ୍ଦୁ ଗୁଡ଼ିକ ଲାଗିଯିବ। ଏଇ ବିନ୍ଦୁ କେଉଁଠୁ ଆସିଲା? କେବେ ଭାବିଛ ଏଇ ବିନ୍ଦୁ ଗୁଡ଼ାକ କେଉଁଠୁ ଆସିଲା? ନା, ଏ ବିନ୍ଦୁ ଗୁଡ଼ାକ କେଉଁଠୁ ଆସିଲା ନା, ଯେତେବେଳେ ଆମେ ବରଫ ଆଣିକି ଗ୍ଲାସ୍ରେ ପୂରେଇଲେ, ଏ ଯେଉଁ ଗ୍ଲାସ୍ର ଚାରିପାଖରେ ଯେଉଁ ବାୟୁମଣ୍ଡଳ ଥିଲା, ସେ ବାୟୁମଣ୍ଡଳରେ କ'ଣ ଅଛି ନା ଜଳକଣା ଅଛି। ସେ ଜଳକଣା ଗୁଡ଼ାକ ଥଣ୍ଡା ହେଇଗଲା। ଠିକ୍ ଅଛି, ସେ ଜଳକଣା ଥଣ୍ଡା ହେଇ ସେଗୁଡ଼ାକ ଜଳୀୟ ବାଷ୍ପ ଆକାରରେ ଏ ଗ୍ଲାସ୍ରେ ଲାଗିଗଲା। ଠିକ୍ ଅଛି। କିଛି ସମୟ ପାଇଁ ଗ୍ଲାସ୍ରେ ରହିବା ପରେ ବରଫ ଖଣ୍ଡ ଗୁଡ଼ିକରେ କି ପରିବର୍ତ୍ତନ ହେଲା? କିଛି ସମୟ ପରେ ଗ୍ଲାସ୍ରେ ରହିଲା ପରେ ସେ କ'ଣ ହେବ ନା ତରଳିଯିବ, ତରଳିକି ପାଣି ହେଇଯିବ। ଯଦି ଆମେ ଜଳକୁ ଗରମ କରିବା ତେବେ କ'ଣ ହେବ? ଜଳକୁ ଗରମ କଲେ କ'ଣ ହେବ ନା ସେ ବାଷ୍ପ ହେବ। ବାଷ୍ପ ହେଇକି କ'ଣ ହେବ ନା ବାୟୁମଣ୍ଡଳରେ ମିଶିଯିବ। ଆଚ୍ଛା, ଉପରୋକ୍ତ କାର୍ଯ୍ୟରେ ତୁମେ ଜଳର କେଉଁ କେଉଁ ଅବସ୍ଥା ଦେଖୁଛ? ପ୍ରଥମେ ତ ଆମେ ଜଳର ତରଳ ଅବସ୍ଥା ଦେଖିଲେ, ଯେଉଁଟା ଜଳ। ତାପରେ ଆମେ ବରଫ ଦେଖିଲେ, ଯେଉଁଟାକି ଜଳର କଠିନ ଅବସ୍ଥା, ଠିକ୍ ନା ନାହିଁ? ତାପରେ ଆମେ ଜଳକୁ ଗରମ କରି କ'ଣ କଲେ ନା ଜଳୀୟ ବାଷ୍ପ ଦେଖିଲେ, ଯେଉଁଟା କ'ଣ ଜଳର ଗ୍ୟାସୀୟ ଅବସ୍ଥା। ଠିକ୍ ଅଛି। ଆଚ୍ଛା, ପରିବର୍ତ୍ତନ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ ନା ବରଫ ତରଳିବା। ମୁଁ କ'ଣ ଦେଖୁଛି ନା ବରଫ ତରଳୁଛି। କ'ଣ ପରିବର୍ତ୍ତନ ହେଉଛି ନା ବରଫଟା କଠିନ, ତରଳୁଛି ମାନେ ସେ କ'ଣ ତରଳ ହେଉଛି। ତ କଠିନରୁ ତରଳ, ଏଇଟା ହେଉଛି ମୁଁ ଦେଖୁଛି, ଠିକ୍ ନା ନାଇଁ? କଠିନରୁ ତରଳ ପରିବର୍ତ୍ତନ ହେଉଛି କାହାର ନା ଜଳର। ତାପରେ ଜଳ ଫୁଟୁଛି, ତାହେଲେ ଜଳର କ'ଣ ପରିବର୍ତ୍ତନ ହେଉଛି? ଜଳଟା ହେଉଛି କ'ଣ ତରଳ, ଠିକ୍ ନା ନାଇଁ? ତ ତରଳ ଫୁଟୁଛି ଯେତେବେଳେ ତାର ବାଷ୍ପ ହେଇକି ସେ ବାୟୁମଣ୍ଡଳକୁ ଯାଉଛି, ତାମାନେ କ'ଣଟା ତରଳଟା ତରଳରୁ ଗ୍ୟାସୀୟ ପରିବର୍ତ୍ତନ, ଠିକ୍ ନା ନାଇଁ? ଗ୍ୟାସୀୟ ପରିବର୍ତ୍ତନ ହେଉଛି କାହାର ନା ଜଳର। ତାପରେ 3 ଦିନ ଧରି ସୂର୍ଯ୍ୟ କିରଣରେ ଥିବା ଜଳ, ଯେତେବେଳେ ଆମେ କିଛି ଜଳକୁ ସୂର୍ଯ୍ୟ କିରଣରେ 3 ଦିନ ଧରି ରଖିବା, ସେ କ'ଣ ହେବ ନା ସୂର୍ଯ୍ୟ କିରଣରେ ଗରମ ହେଇକି ସେ କ'ଣ ହେବ? ବାଷ୍ପ ହେଇଯିବ। ତ ଏଇଟା କ'ଣ ହେବ ନା ତରଳରୁ ଗ୍ୟାସୀୟ, ଠିକ୍ ନା ନାଇଁ? ସେ ବି ସେଇ ଗ୍ୟାସୀୟ ହେଇକି ବା ବାଷ୍ପ ହେଇକି ଉଡ଼ିଯାଉଛି, ପରିବର୍ତ୍ତନ ହେଉଛି। ଆଚ୍ଛା, ଏହି ପରୀକ୍ଷଣରୁ ଆମେ ଜାଣିବାକୁ ପାଇଲୁ ଯେ ଜଳ ବରଫ ଏବଂ ବାଷ୍ପରେ ପରିବର୍ତ୍ତନ ହୋଇପାରେ। ଏହା ପୁଣି ତରଳ ଅବସ୍ଥାକୁ ଫେରି ଆସିପାରେ। କେମିତି ଫେରିବ ନା ଜଳ ବରଫ ହେଇଗଲା, ଆମେ ତାକୁ ଥଣ୍ଡା କରିଦେଲେ, ଯେତେବେଳେ ବରଫଟା ପୁଣି ବାହାରକୁ ପଳେଇ ଆସିବ, ସେ ଜଳ ହେଇଯିବ। ତାପରେ ଆମେ ଦେଖିଥିବା ଭାତ ହାଣ୍ଡିରେ ଆମେ ପାଣି ବସାନ୍ତି। ପାଣି ବସେଇ କ'ଣ କରନ୍ତି? ତାକୁ ଗରମ କରନ୍ତି। ଗରମ କରି ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତି। ଗୋଟେ ହାଣ୍ଡିରେ ପାଣି ବସେଇ ପାଣି ଥାଏ, ଗରମ କରି ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତି, ନିଆଁ ଲଗେଇ ଦିଅନ୍ତି। ଯେତେବେଳେ ସେ ଗରମ ହୁଏ, ବାଷ୍ପ ଯାଏ, ବାଷ୍ପ ହେଇ ଗ୍ୟାସୀୟ ବାଷ୍ପ ଗୁଡ଼ାକ ଯାଏ, ଉଠିଯାଏ, ଗ୍ୟାସ୍ ହେଇଯାଏ। ତାପରେ ସେ ଯେଉଁ ବାଷ୍ପ ଗୁଡ଼ାକ ବାହାରକୁ ବାହାରି ନପାରି ଏଇ ଢାଙ୍କୁଣୀରେ ଲାଗି ରୁହେ। ଯେତେବେଳେ ଆମେ ଢାଙ୍କୁଣୀ ଖୋଲୁ, ପାଣି ଗୁଡ଼ାକ ଗଦା ହେଇପଡ଼େ। ତାମାନେ କ'ଣ? ସେ ବାଷ୍ପଟା ପରିବର୍ତ୍ତନ ହେଇଯାଏ ତରଳକୁ ପୁଣି, ଠିକ୍ ନା ନାହିଁ? ତ ପୁଣି ତରଳ ଅବସ୍ଥାକୁ ଫେରି ଆସିପାରେ। ତାପରେ ଆମେ ଏଠି ଭଲ ଭାବରେ ଜାଣିବା କ'ଣ ନା ଜଳଚକ୍ର। ଜଳଚକ୍ର କ'ଣ ନା ପ୍ରକୃତିରେ ଏପରି ପରିବର୍ତ୍ତନ କିପରି ଘଟେ ତାହା ବୁଝିବା। ଆମେ ଏଇ ଯେଉଁ ପରୀକ୍ଷା ବା କାର୍ଯ୍ୟ 3 କରିବା, ତାଦ୍ୱାରା ଆମେ ଜଳଚକ୍ର ଆଉ ପ୍ରକୃତିରେ କେମିତି ଏହା ପରିବର୍ତ୍ତନ ହେଉଛି ତାକୁ ବୁଝିବା। ଏଠି ଗୋଟେ କିଛି ଦେଇଛି ନା ଭାରତର ସନ୍ତସନ୍ତିଆ ଭୂମିରେ ଦେଖାଯାଉଥିବା ଏକ ସ୍ୱତନ୍ତ୍ର ବିଲେଇର ପାଦ ପରଦାଯୁକ୍ତ ହୋଇଥିବାରୁ ଏହା ଜଳରେ ଭଲ ଭାବରେ ପହଁରି ମାଛ ଧରିପାରେ। ତ ଏଇ ଯେଉଁ ଭାରତର ଯେଉଁ ସନ୍ତସନ୍ତିଆ ଅଞ୍ଚଳ ଗୁଡ଼ାକ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଅଛି, ସେଠି ଗୋଟେ ପ୍ରକାର ସ୍ୱତନ୍ତ୍ର ବିଲେଇର ପ୍ରଜାତି ଦେଖାଯାଏ, ଯାହାର ପାଦରେ ପରଦାଯୁକ୍ତ ବା ପରଦା ଥାଏ। ତ ସେଇଟା କ'ଣ ହୋଇଥାଏ ନା ଜଳରେ ପହଁରିବାରେ ତାକୁ ସାହାଯ୍ୟ କରେ, ଯାହାଦ୍ୱାରା ସେ ମାଛ ଧରିପାରେ। ଆଚ୍ଛା, ସେ କହିଲା ଗୋଟେ ସ୍ୱଚ୍ଛ ଥଳି ନିଅ। ଗୋଟେ ସ୍ୱଚ୍ଛ ଥଳି ନେବା। ଥଳି ନେଇ କ'ଣ କରିବା ଏଇ ଯେଉଁ ଥଳିରେ ଯେମିତି ଚିତ୍ର କରିଛି, ସେମିତି ଆମେ କ'ଣ କରିବା ନା ତା ଦେହରେ ପାହାଡ଼, ଗଛ, ସୂର୍ଯ୍ୟ, ତାପରେ ଆଉ କ'ଣ ନା ବାଦଲ, ଏମିତି ସବୁ ଚିତ୍ର କରିବା। ତାପରେ କ'ଣ କରିବା ନା 1/3 ରଙ୍ଗୀନ ଜଳ ପୂର୍ଣ୍ଣ କର। ରଙ୍ଗୀନ ଜଳ ମାନେ ବ୍ଲୁ କଲର୍ର, ନୀଳ ରଙ୍ଗର ସ୍ୟାହି ମିଶାଇକି ଆମେ କ'ଣ କରିବା ନା ଜଳ ତା ଦେହରେ ପୂର୍ଣ୍ଣ କରିଦେବା। ତାପରେ କ'ଣ କରିବା ନା ସେ ଥଳିର ଉପର ଭାଗଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି କିଛି ସମୟ ପାଇଁ ଖରାରେ ରଖିଦେବା। ଠିକ୍ ଅଛି। ରଖିଲେ କ'ଣ ହେବ ନା କିଛି ସମୟ ପରେ ଆମେ ଦେଖିବା ଏ ଯେଉଁ ପାଣି ଗୁଡ଼ାକ ଗରମ ହେଇକି ଉପରକୁ ଯାଇକି ବିନ୍ଦୁ ବିନ୍ଦୁ ହେଇକି ଲାଗିବ। ତାପରେ ପୁଣି ଥଣ୍ଡା ହେଇକି ଆପେ ଟପ୍ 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 ହେଇକି ତଳକୁ ଖସିବ। ନିଜେ କରିକି ବି ତୁମେମାନେ ଦେଖିପାରିବ। ଠିକ୍ ଅଛି। ତ ମୁଁ ଦେଖେ ଜଳ ଗରମ ହୁଏ। ଠିକ୍ ଅଛି। ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିବ, ଜଳଟା ଗରମ ହେବ। ମୁଁ ଚକିତ ହୁଏ, ଆଶ୍ଚର୍ଯ୍ୟ ହେଇଯାଏ, କ'ଣ ନା ଜଳ କିପରି ଗରମ ହେଉଛି? ନା ଯେତେବେଳେ ସୂର୍ଯ୍ୟ କିରଣ ଜଳ ଉପରେ ପଡ଼ୁଛି, ସେ କ'ଣ କରୁଛି ନା ଜଳକୁ ଗରମ କରୁଛି। ତାର କାରଣ କ'ଣ ନା ଜଳ କେମିତି ଗରମ ହୁଏ ନା ସୂର୍ଯ୍ୟ କିରଣ ଦ୍ୱାରା। ଠିକ୍ ଅଛି। ଥଳି ଭିତରେ ଜଳବୁନ୍ଦା ସୃଷ୍ଟି ହେଲା। ମୁଁ ଦେଖିଲି ଥଳି ଭିତରେ କ'ଣ ହେଲା ନା ଏଇଠି ଜଳବୁନ୍ଦା ଗୁଡ଼ାକ ସବୁ ସୃଷ୍ଟି ହେଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏଇ ଜଳବୁନ୍ଦା ଗୁଡ଼ା କେମିତି ସୃଷ୍ଟି ହେଲା? କ'ଣ ଆଶ୍ଚର୍ଯ୍ୟ ହେଲି ନା ଜଳବୁନ୍ଦା କିପରି ସୃଷ୍ଟି ହେଲା, କିପରି ସୃଷ୍ଟି ହେଲା? କାରଣ କ'ଣ ନା ଜଳ ଗରମ ହେଇ ଗ୍ୟାସ୍ ହେଇଗଲା ବା ଜଳ ଗରମ ହୋଇ ଗ୍ୟାସୀୟ ରୂପରେ ଉପରକୁ ଯାଇ ଥଣ୍ଡା ହେଇ କ'ଣ କଲା ନା ଜଳକଣା ସୃଷ୍ଟି କଲା। ଠିକ୍ ଅଛି। ତାପରେ କ'ଣ ଦେଖିଲେ ଆମେ ନା ଜଳକଣା ଗୁଡ଼ାକ ତଳକୁ ଖସୁଛି। କ'ଣ ଦେଖିବା ନା ଜଳକଣା ତଳକୁ ଖସିଲା। ଜଳକଣା କିପରି ତଳକୁ ଖସିଲା? କିପରି ଖସିଲା? ଏଠି ଲେଖିବ ଜଳକଣା କିପରି ଖସିଲା ନା ଜଳକଣା ଗୁଡ଼ିକ ଥଣ୍ଡା ହେଇଗଲା। ଜଳକଣା ଥଣ୍ଡା ଓ ଓଜନିଆ ହେଇଗଲା। ଯେତେବେଳେ ଥଣ୍ଡା ହେଇ ଧୀରେ ଧୀରେ ଲାଗି ରହିବ, ସେ ଓଜନିଆ ବି ହେବ ନା, ଓଜନିଆ ହେଇ ତଳକୁ ଖସିଲା। ଓଜନିଆ ହୋଇ ତଳକୁ ଖସିଲା। ଠିକ୍ ଅଛି, ଆଗକୁ ଯିବା। ଉପରୋକ୍ତ କାର୍ଯ୍ୟରେ ତୁମେ ଦେଖୁଛ ସୂର୍ଯ୍ୟର ତାପ ଜଳକୁ ଜଳୀୟ ବାଷ୍ପରେ ପରିଣତ କରିଥାଏ। ଜଳୀୟ ବାଷ୍ପ ଥଣ୍ଡା ହୋଇ ଥଳି ଭିତରେ ଛୋଟ ଛୋଟ ଜଳବିନ୍ଦୁ ସୃଷ୍ଟି କରେ। ଏହି ଜଳବିନ୍ଦୁ ଗୁଡ଼ିକ ପୁଣି ତଳକୁ ଖସି ପଡ଼େ। ସେହିପରି ପ୍ରକୃତିର ବିଭିନ୍ନ ଉତ୍ସ ଯଥା ସମୁଦ୍ର, ନଦୀ ଇତ୍ୟାଦିର ଜଳକୁ ସୂର୍ଯ୍ୟତାପ ଜଳୀୟ ବାଷ୍ପରେ ପରିଣତ କରେ। ଦେଖ, ଯେଉଁ ଜଳ ଗୁଡ଼ାକ ରହିଲା ତାକୁ କ'ଣ କରୁଛି ନା ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଛି ଏଠି ସବୁ, ଏ ଜଳ ଗୁଡ଼ାକ ସବୁ ଗରମ ହେଇକି କ'ଣ ହେଉଛନ୍ତି ନା ବାଷ୍ପ ଆକାରରେ ଉପରକୁ ଉଠି ଯାଉଛନ୍ତି। ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ, ଯାହା ବର୍ଷା, ତୁଷାର ଓ କୁଆପଥର ଭାବେ ତଳକୁ ଖସି ଆସେ। ଏଗୁଡ଼ାକ ସବୁ କ'ଣ ଜଳୀୟ ବାଷ୍ପ ଯାଇ ଏକାଠି ହେଇକି ମେଘ ସୃଷ୍ଟି କଲେ। ତାପରେ ଅଧିକା ଯେତେବେଳେ ହେଇଯିବ, ଏ କ'ଣ ଓଜନିଆ ହେଇଯିବ। ତାପରେ ଥଣ୍ଡା ବି ସେ ହେଇଯିବ ଯେତେବେଳେ ସୂର୍ଯ୍ୟ ନଥିବେ, ଥଣ୍ଡା ହେଇ କ'ଣ ହେବ ନା ଯେତେବେଳେ ତଳକୁ ସେମାନେ ଖସି ଆସିବେ। କେଉଁଠି ନା ବର୍ଷା ଆକାରରେ ଖସି ଆସିବେ। ଯେଉଁଗୁଡ଼ାକ ଅଧିକା ଉପରକୁ ପଳେଇଥିବେ, ସେମାନେ ଅଧିକା ଥଣ୍ଡା ହେଇଥିବେ, ସେମାନେ ବରଫ ବା କୁଆପଥର ଆକାରରେ ତଳକୁ ଖସି ଆସିବେ। ଏହି ଜଳ ପୁଣି ନଦୀ ଆଉ ହ୍ରଦ ଏବଂ ସମୁଦ୍ରକୁ ଫେରିଆସେ। ପୁଣି ସେମାନେ ଆସି କେଉଁଠି ମିଶିଯିବେ ନା ପୁଣି ସେଇ ନଦୀ ସମୁଦ୍ରରେ ମିଶିଯିବେ। ତ ଏଇଠି ଗୋଟେ କ'ଣ ହେଉଛି ନା ଜଳ ଯାଉଛି, ପୁଣି ଜଳ ଗରମ ହେଇକି ଉପରକୁ ଯାଉଛି, ବାଷ୍ପ ଗୁଡ଼ା ପୁଣି ଜଳବିନ୍ଦୁ ହେଉଛନ୍ତି, ପୁଣି ବର୍ଷା ଆକାରରେ ଖସୁଛି। ତ ଏଠି ଗୋଟେ ଚକ୍ରାକାର ଗତି ଏମିତି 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 ଚାଲିଛି। ତ ପ୍ରକୃତିର ଏହି ନିରନ୍ତର ବୃତ୍ତାକାର ଗତିକୁ ଜଳଚକ୍ର କୁହାଯାଏ। ଠିକ୍ ଅଛି। ତାପରେ ଏଇଠି ଗୋଟେ କ'ଣ ଦେଇଛି ନା ମଣିପୁରର କେଇବୁଲ ଲାମଜାଓ ଜାତୀୟ ଉଦ୍ୟାନ କ'ଣ ନା କେବୁଲ ଲାମଜାଓ କେଉଁଠି ଅଛି ନା ମଣିପୁରରେ। ଜାତୀୟ ଉଦ୍ୟାନ ପୃଥିବୀରେ ଏକମାତ୍ର ଭାସମାନ ଜାତୀୟ ଉଦ୍ୟାନ ଅଟେ। ଭାସମାନ ମାନେ ପାଣି ଉପରେ ଭାସୁଛି। ଏହା ବିପଦଗ୍ରସ୍ତ ସାଙ୍ଗାଇ ହରିଣ ଏବଂ ଭାସମାନ ଦ୍ୱୀପ ପାଇଁ ପ୍ରସିଦ୍ଧ। ତ ଏଠି କ'ଣ ଅଛି ନା ସାଙ୍ଗାଇ ହରିଣ, ଯେଉଁଟାକି ବିପଦଗ୍ରସ୍ତ ଅବସ୍ଥାରେ ଅଛି, ମାନେ ଲୋପ ପାଇଯିବା ଅବସ୍ଥାରେ, ବହୁତ କମ୍ ପରିମାଣରେ ଦେଖାଯାଉଛନ୍ତି। ଆଉ ଭାସମାନ ଦ୍ୱୀପ, ଛୋଟିଆ ଛୋଟିଆ ଦ୍ୱୀପ, ମାନେ ଯେଉଁଗୁଡ଼ାକ ଚାରିପଟୁ ସମୁଦ୍ର ଦ୍ୱାରା ଘେରି ହେଇଥିବେ, ଛୋଟିଆ ଛୋଟିଆ ଦ୍ୱୀପ, ସେଗୁଡ଼ା ସବୁ ଭାସୁଥିବେ, ଗୋଟେ ଜାଗାରେ ସ୍ଥିର ନୁହନ୍ତି। ସେଇଥିପାଇଁକା ଏଇ ଯେଉଁ କେବୁଲ ଲାମଜାଓ ଜାତୀୟ ଉଦ୍ୟାନଟା ପ୍ରସିଦ୍ଧ ଅଟେ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ ପରବର୍ତ୍ତୀ ପାଠ ଗୁଡ଼ିକ ଆମେ ପାର୍ଟ 2ରେ ଆଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭିଡ଼ିଓଟି ଆପଣମାନଙ୍କ ସହ ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ସାଙ୍ଗରେ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ତ ରହୁଛି, ନମସ୍କାର।